Good morning, friends. Welcome to one more video on my YouTube channel, Life for Explore. Friends, ଏଇଟା ହେଉଛି କୁଆଁସ କରସାଇ ଗ୍ରାମଦେବୀ ମା ବୁଢ଼ୀ ଜାଗୁଳେଇଙ୍କର ମନ୍ଦିର, ଯୋଉଟାକି ମୋ ମାମୁଁ ଘର ସାମ୍ନାରେ ଅଛି। ପଣା ସଂକ୍ରାନ୍ତିରେ ଘଟଯାତ୍ରା ହୁଏ ଏବଂ ମାଙ୍କର ବାର୍ଷିକ ଉତ୍ସବ ବୁଢ଼ୀ ଜାଗୁଳେଇ ପଞ୍ଚମୀରେ ହୁଏ। ଏବେ ତ ମନ୍ଦିର ବନ୍ଦ ହେଇସାରିଛି। ଆମେ ଜାଗୁଳାଇ ପଞ୍ଚମୀରେ ମାଙ୍କ ମନ୍ଦିରକୁ ନିଶ୍ଚୟ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓଜ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ଆମେ ଭଦ୍ରକ ଆସିଛୁ ରଜ ସେଲିବ୍ରେସନ ପାଇଁ। ତ ଆଜି ଆମେ ମୋର ଭଦ୍ରକରେ ଥିବା ହୋମକୁ ଯାଉଛୁ, ଯାହାର ନାଁ ହେଉଛି ଶ୍ରୀ ବଳରାମ। ରାସ୍ତାରେ ଆସୁଥିବା କିଛିଟା ଇମ୍ପୋର୍ଟାଣ୍ଟ ପ୍ଲେସକୁ ଆମେ ଏକ୍ସପ୍ଲୋର କରିବୁ। So stay tuned in this video. ଦେଖିପାରୁଥିବେ ଫ୍ରେଣ୍ଡସ୍, ରଜର ଲାଷ୍ଟ ଡେ ପାଇଁ ଦୋଳିର ବହୁତ ଡିମାଣ୍ଡ ଅଛି। ଖରା ହଉ, ବର୍ଷା ହଉ, ଦୋଳିକୁ ବିଲକୁଲ ଛଡ଼ା ଯାଉନି। କଣ୍ଟିନ୍ୟୁସ୍ ଦୋଳିରେ ଝୁଲା ଚାଲିଛି। ତ ଆପଣମାନେ ମୋ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Watch complete video and don't forget to like, share and subscribe my YouTube channel. So friends, ଆମେ ଘରୁ ବାହାରି ସାରିଲୁଣି। So stay tuned in this video. ଆଗକୁ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ଭିଡ଼ିଓଟାକୁ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରାଜଘାଟ ଛକ। ସାମ୍ନାରେ ଦେଖିପାରୁଥିବେ ଶନି ମନ୍ଦିର ଏବଂ ତା ସାଇଡରେ ଶିବ ମନ୍ଦିର, ଯୋଉଟାକି ମୁଁ ମୋ ଫର୍ଷ୍ଟ ଭଦ୍ରକ ଟ୍ରିପ୍ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଅନ୍ଧାର ଥିବାରୁ କ୍ଲିୟରଲି ଦେଖା ହେଲାନି। ଫ୍ରେଣ୍ଡସ୍, ଏଇଟା ହେଉଛି ଭଦ୍ରକର ଫେମସ୍ ମା ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ। ଆପଣ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ମୁଁ ଭଦ୍ରକ ଆସିଲା ବେଳେ ଏଇଟାକୁ ଏକ୍ସପ୍ଲୋର କରିଥିଲି। ରାତି ସମୟ ହବାରୁ କ୍ଲିୟର ଇମେଜ ଆସିପାରୁନଥିଲା। ଏଇଟା ହେଉଛି ବ୍ରହ୍ମକୁମାରୀ ଆଶ୍ରମର ମେନ୍ ଗେଟ୍। ଏହି ପ୍ଲେସେସର ମୁଁ ନାଇଟ୍ ଭ୍ୟୁ ଦେଖେଇଥିଲି, ଏବେ ଡେ ଭ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଭଦ୍ରକର ନ୍ୟୁ ବସଷ୍ଟାଣ୍ଡ ପାଖରେ ଥିବା ଚିଲଡ୍ରେନ୍ସ ପାର୍କ। ବହୁତ ସାରା ପ୍ଲାଣ୍ଟେସନ ଏବଂ ଖେଳିବା ଜିନିଷ ଅଛି ଏଇ ପାର୍କରେ। ଏଇଟା ଦେଖନ୍ତୁ, ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପ। ଆଗରେ ଭଦ୍ରକ ନ୍ୟୁ ବସଷ୍ଟାଣ୍ଡ ଅଛି। ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଭଦ୍ରକ ବସଷ୍ଟାଣ୍ଡର ନାଇଟ୍ ଭ୍ୟୁ। ଏବେ ଦେଖନ୍ତୁ ତାର ଡେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ନାଇଟ୍ ଭ୍ୟୁରେ ଆହୁରି ସୁନ୍ଦର ଦେଖାଯାଉଥିଲା, ଲାଇଟନିଂ ଡେକୋରେସନ ହେଇଥିଲା। ଏଇଟା ଦେଖନ୍ତୁ ତାର ମେନ୍ ଗେଟ୍। ଏ ବସଷ୍ଟାଣ୍ଡର ଟୋଟାଲ ଦିଟା ଗେଟ୍ ଅଛି, ଗୋଟେ ଏଣ୍ଟ୍ରି ଆଉ ଗୋଟେ ଏକ୍ଜିଟ୍ ପାଇଁ। NH 16ର ସର୍ଭିସ ରୋଡରେ ଟୁୱାର୍ଡସ ବନ୍ଦ ଛକ ଚାଲିଲୁ ଆମେ। ବହୁତ ସାରା ଲୋକ ଦେଖିଲିଣି ମୁଁ, ଯୋଉମାନେ ରଙ୍ଗ ସାଇଡରେ ଡ୍ରାଇଭିଂ କରୁଛନ୍ତି। ସୋ ଫ୍ରେଣ୍ଡସ୍, କାଇଣ୍ଡଲି ରଙ୍ଗ ସାଇଡରେ ଡ୍ରାଇଭିଂ ନ କରି ନିଜ ଜୀବନ ଏବଂ ଅନ୍ୟ ଜୀବନକୁ ବିପଦରେ ନ ପକାନ୍ତୁ। ଦେଖନ୍ତୁ, କେତେ ସାରା ଗାଡି ରଙ୍ଗ ସାଇଡରେ ଯାଉଛି। Obey all the traffic rule. Don't drive in the wrong side. It is very dangerous. Save your life and other life. Friends, ଏଇଟା ହଉଛି ମୋଟେଲ ଛକ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ରିଜରେ କେତେ ସାରା ସୁନ୍ଦର ସୁନ୍ଦର ଡ୍ରଇଂ ହେଇଛି।
ଫ୍ରେଣ୍ଡସ୍, ଏଇଟା ଭଦ୍ରକର ଲାଇଫ ଲାଇନ ସାଳନ୍ଦୀ ରିଭର ଉପରେ ହେଇଥିବା ବ୍ରିଜ। ଫ୍ରେଣ୍ଡସ୍, ଆମେ ବନ୍ଦ ଛକ ପାଖାପାଖି ପହଞ୍ଚିଗଲୁ। ଏଇଟା ହଉଛି ବନ୍ଦ ଛକର ବସ୍ ଷ୍ଟାଣ୍ଡ। ଏଇଟା ଭଦ୍ରକର ମେନ୍ ଜଙ୍କସନ ବୋଲି କୁହାଯାଏ। ଲେଫ୍ଟ ସାଇଡ୍ ଆପଣ ଦେଖିପାରୁଥିବେ, କଚେରୀ ବଜାର ଯିବା ପାଇଁ ରୋଡ ଅଛି। କଲେକ୍ଟରେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସ ଯିବା ପାଇଁ ବି ଏଠି ରାସ୍ତା ଅଛି। ବହୁତ ସାରା ଶୋରୁମ, ବଡ ବଡ ଦୋକାନ ବି ଅଛି। ଫ୍ରେଣ୍ଡସ୍, ବନ୍ଦ ଛକ ବ୍ରିଜର ଆରପଟ ଦେଖନ୍ତୁ। ଏଠି ବାଲେଶ୍ୱର ବାରିପଦା ପାଇଁ ବସ୍ ଯାଉଛି। ସିଧା ରୋଡଟା କେଉଁଝର, ଆଗରପଡା, କୁପାରୀ, ଆନ୍ଦପୁରକୁ କନେକ୍ଟ କରିଛି। ବିଭିନ୍ନ ସ୍ଥାନ ପାଇଁ ବସ୍ ଗୁଡା ସବୁ ଲାଗି ରହିଛି। ଏହି ରୋଡରେ 5-6 କିଲୋମିଟର ଗଲା ପରେ ଭଦ୍ରକର ପୁରୁଣା ବରପଦା ଇଞ୍ଜିନିୟରିଂ କଲେଜ ଅଛି। ଆମେ ଏଇ ରୋଡରେ ଆଉ 1 କିଲୋମିଟର କଣ୍ଟିନ୍ୟୁ କରିବା, ଯୋଉଥିରେ କି ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫିସ ଓ କଲ୍ୟାଣୀ ମଣ୍ଡପ ଅଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏଇଟା ହଉଛି ଭଦ୍ରକର ସତ୍ସଙ୍ଗ ବିହାର। କେତେ ସୁନ୍ଦର ଡିଜାଇନ ହେଇଛି। ପ୍ରାୟତଃ ସବୁ ସତ୍ସଙ୍ଗ ବିହାର ଏଇ ଡିଜାଇନ ଆଉ ଏଇ କଲରର ହୋଇଥାଏ। ଭିଡିଓଟାକୁ ନ ସ୍କିପ୍ କରି କମ୍ପ୍ଲିଟ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। Watch complete video. Don't forget to like, share, subscribe my YouTube channel Life for Explore. Friends, ଦେଖନ୍ତୁ, ଏଇଟା ହଉଛି ଗୋଟେ କଲ୍ୟାଣୀ ମଣ୍ଡପ, ଯାହାର ନାଁ ହଉଛି ତୃପ୍ତି ପ୍ଲାଜା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଡ ଆପାର୍ଟମେଣ୍ଟ, ଯୋଉଟା କି ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଇଟା ହଉଛି ଆଉ ଗୋଟେ କଲ୍ୟାଣୀ ମଣ୍ଡପ, ନରେନ୍ଦ୍ର ରୟାଲ୍ସ, ଯୋଉଟା କି ଚାରିଘରିଆ ସର୍କିଟ ହାଉସ ସାମ୍ନାରେ ଅଛି। ଦେଖନ୍ତୁ, ଏଇଟା ଚାରିଘରିଆ ଛକରେ ଥିବା ମଧୁ ଗଣେଶ ମଣ୍ଡପ ଏବଂ ଏକ ନୂଆ କରି ହୋଇଥିବା ଶିବ ମନ୍ଦିର କେତେ ସୁନ୍ଦର ହୋଇଥିଲା। Friends, support me more and more. It motivates me to bring new content for my YouTube family. Friends, ମତେ ଅଧିକାରୁ ଅଧିକା ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆମେ ଆମ ଡେଷ୍ଟିନେସନ ପାଖାପାଖି ପହଞ୍ଚିଗଲୁଣି। So get ready to see my beautiful home. So friends, here is my sweet home. ମୁଁ ମୋ ସୁଇଟ୍ ହୋମ୍ ପାଖରେ ଆସିଗଲି। ଫ୍ରେଣ୍ଡସ୍, ଏଉଠୁ ଆମ ଘରର କ୍ୟାମ୍ପସ ଆରମ୍ଭ ହଉଛି। ତ ଚାଲନ୍ତୁ ଘରର ଗୋଟେ ଟୁର ନବା। ଦେଖିପାରୁଥିବେ, ଆମ ବାଉଣ୍ଡ୍ରିରେ କେତେ ସୁନ୍ଦର ସୁନ୍ଦର ଡିଜାଇନ ହେଇଛି। ଏଇଟା ହଉଛି ଆମ ଘରର ମେନ୍ ଗେଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଘରର ରଙ୍ଗ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଉଣ୍ଡ୍ରି ପାଖରେ ଏକ ଗୁଆଭା ଗଛ ଅଛି। ବହୁତ ସାରା ଗୁଆଭା ଫୁଟିଛି, ବହୁତ ବଡ ବଡ ଗୁଆଭା ମଧ୍ୟ ହେଇଛି। ଫ୍ରେଣ୍ଡସ୍, ଏଉଠୁ ଆମର କ୍ୟାମ୍ପସ ଏଣ୍ଡ ହେଲା। ତ ଚାଲନ୍ତୁ ଭିତରେ ଟିକେ ଯାଇ ଦେଖିନବା। ସୋ ଫ୍ରେଣ୍ଡସ୍, ମୋ ସୁଇଟ୍ ହୋମଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଗୋଟେ ଦିନ ଆମେ ପୁରା ଭିତର ଯାଇ ଏକ୍ସପ୍ଲୋର କରିବୁ।
ସୋ welcome friends, ମୋ ସୁଇଟ୍ ହୋମ୍ ଭିତରକୁ ଏଣ୍ଟର କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଚଉରା ତିଆରି ହେଇଛି। ଏଇଟା ହଉଛି ଆମର ଷ୍ଟିଲ୍ ଲେଟରରେ ଲେଖାଯାଇଥିବା ମୋ ଗ୍ରେଟ୍ ଗ୍ରାଣ୍ଡଫାଦରଙ୍କ ନାଁ ଶ୍ରୀ ବଳରାମ। ସୋ ଫ୍ରେଣ୍ଡସ୍, ମୋ ସୁଇଟ୍ ହୋମ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଗୋଟେ ଦିନ ଆମେ ପୁରା ଭିତର ଯାଇ ଏକ୍ସପ୍ଲୋର କରିବୁ। ଫ୍ରେଣ୍ଡସ୍, ଏଇଟା ହଉଛି ଭଦ୍ରକର ଜିଲ୍ଲା ପରିଷଦ ଅଫିସ। କେତେ ବାଉଣ୍ଡ୍ରିଟା ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଟା ହଉଛି ଭଦ୍ରକର ସର୍କିଟ ହାଉସ। ଭିଡିଓଟା ଲମ୍ବା ହେବା କାରଣରୁ ଘର ଭିତର ଏକ୍ସପ୍ଲୋର କରିପାରିଲିନି। ଆଉ ଗୋଟେ ଭିଡିଓରେ ଆମେ ନିଶ୍ଚୟ ଘର ଭିତର ଏକ୍ସପ୍ଲୋର କରିବୁ। ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଏଇଟା ହଉଛି ଭଦ୍ରକର income tax and sale tax office. Friends, support me more and more. It motivates me to bring new content for my YouTube family. ମୋତେ ଅଧିକାରୁ ଅଧିକା ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ବନ୍ଦ ଛକ ପାଖାପାଖି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଭଦ୍ରକର ବନ୍ଦ ଛକରେ ଥିବା LIC office. Friends, support me more and more. Watch complete video. Stay tuned for upcoming video. ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଭଦ୍ରକ ଏପିସୋଡ୍ସ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।